ବବି ଦାସ ରହିଛି third. First Naveen, second Pandian, third Bobby.
କୁହାଯାଉଛି ଯେ ରାଜ୍ୟର ତିନି
ନା, ଏମିତି ମର୍ଡର ହଉନଥିଲା, ଏମିତି ଡକାୟତ, ଏମିତି ରେପ୍ ହଉନଥିଲା। ବାଟରେ ଘାଟରେ ରେପ୍ କରିକି ମର୍ଡର କରିବା ଏମିତି ହଉନଥିଲା। ଇଏ Narendra Modi most corrupt prime minister India ନୁହଁ, ୱାର୍ଲଡରେ। ଗୋଟେ ଚା ଦୋକାନରୁ ପ୍ରାଇମ୍ ମିନିଷ୍ଟର କେତେ ଶିଳ୍ପ ବିକ୍ରି କଲାଣି ଓଡ଼ିଶା। ଗୋପାଳପୁର ବନ୍ଦର, ବକ୍ସାଇଟ୍ ଗଣମାଧ୍ୟମକୁ ନେବ ବୋଲି ବହିଛି। ଇଣ୍ଡିଆ ଯାକ ବିକ୍ରି କରିସାରିଲାଣି ସେ ମୋଷ୍ଟ ଖରାପ ପ୍ରାଇମ୍ ମିନିଷ୍ଟର। ତା ସମୟରେ ଏତେ ଦରଦାମ, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଚାଉଳ ବଢ଼ିଛି। ଏତେ ଦିନ ହେଇଗଲା, ଏ ସରକାର କରୁଥିଲା କ'ଣ? ଦିନ ଦ୍ୱିପହରେ ଲୋକଙ୍କ ଆଗରେ ନବ ଦାସକୁ ହତ୍ୟା କଲା ଗୁଳି କରିକିରି। ଏପର୍ଯ୍ୟନ୍ତ ତଥ୍ୟ ବାହାରିଲାନି। ତେଣୁ ତା ପୁଅ, ତା ଝିଅ ଯେଉଁ ଡିମାଣ୍ଡ କରିଛନ୍ତି ସିବିଆଇ ଇନକୁଆରୀ, ମୋର ସିବିଆଇ ଉପରେ ବିଶ୍ୱାସ ନାହିଁ। 700 କେସ୍ ପେଣ୍ଡିଂ ପଡ଼ିଛି, ତଥାପି ସିବିଆଇ ଇନକୁଆରୀ କରାଯାଉ। ପ୍ରକୃତରେ କାହା ଗୁଳିରେ ମରିଛି, କିଏ ମରିଛି, ତଥ୍ୟ ସଂଗ୍ରହ କରି ଜେଲ୍ ପଠାଯାଉ।
ଆଜି ଯାଏ କାହିଁ ଚୁପ୍ ଥିଲେ ଦୀପାଳି ଦାସ, ତାଙ୍କ ଭାଇ?
ମୁଁ କହିପାରିବିନି।
ନାଇଁ, ଆପଣ ତ ଅନୁଭବୀ ରାଜନେତା, ଏ ପ୍ରକୃତ ଘଟଣା କ'ଣ ଆଜ୍ଞା?
କିନ୍ତୁ ପ୍ରକୃତରେ ଗୁଳି କରି ମରା ହେଇଛି, କିନ୍ତୁ କିଏ ଗୁଳି କରିଛି ମୁଁ କହିପାରିବିନି।
ଗୋପାଳ ଦାସକୁ କାହିଁକି ଜେଲ୍ କରାହେଲା?
ଗୋପାଳ ଦାସ ଥିଲା ସେଇଠି।
ଆପଣ କହୁଛନ୍ତି କିଏ ଗୁଳି କରିଛି ଯଦି ଜଣା
ହଁ, ଗୋପାଳ ଦାସ ପା ଥିଲା ସେଇଠି।
ଏ ଆଇନ ବ୍ୟବସ୍ଥା ଉପରେ ଆପଣଙ୍କର ବିଶ୍ୱାସ ଆଉ ଭରସା ରହୁଛି?
ନା, ବିଲକୁଲ ମୋହନ ମାଝୀ ସରକାର ଉପରେ ଆଇନ ବିଶ୍ୱାସ ନାହିଁ। ଏ 7 ମାସ ଭିତରେ 417ଟା ମର୍ଡ଼ର, 300 ରେପ୍, ଏ ଭୁବନେଶ୍ୱର ଭଳିଆ ଜାଗାରେ 11ଟା ମର୍ଡ଼ର। ଆଉ ୟା ପରେ କ'ଣ ବିଶ୍ୱାସ କରିବେ? ଏ ସରକାର ଗୋଟେ ପୋଲା ସରକାର, କୋଲାପ ସରକାର।
ବିଜେଡି ଥିଲାବେଳେ ବି ହଉଥିଲା।
ନା, ଏମିତି ମର୍ଡ଼ର ହେଉନଥିଲା, ଏମିତି ଡକାୟତ, ଏମିତି ରେପ୍ ହେଉନଥିଲା। ବାଟରେ ଘାଟରେ ରେପ୍ କରିକି ମର୍ଡ଼ର କରିବା ଏମିତି ହେଉନଥିଲା।
କାଲି ନବ ଦାସଙ୍କ ଭାଇଙ୍କ ଘରେ ଇଡି ରେଡ୍ କରିଛନ୍ତି।
କରିଥିବେ ତାଙ୍କୁ ଭୟଭୀତ କରିବା ପାଇଁ।
ବିଜେପି ଏଟାକୁ ଟାର୍ଗେଟ କରି କରୁଛି କି?
ହଁ, ଇଏ Narendra Modi most corrupt prime minister India ନୁହଁ, ୱାର୍ଲଡରେ। ଗୋଟେ ଚା ଦୋକାନରୁ ପ୍ରାଇମ୍ ମିନିଷ୍ଟର କେତେ ଶିଳ୍ପ ବିକ୍ରି କଲାଣି ଓଡ଼ିଶା। ଗୋପାଳପୁର ବନ୍ଦର, ବକ୍ସାଇଟ୍ ଗଣମାଧ୍ୟମକୁ ନେବ ବୋଲି ବହିଛି। ଇଣ୍ଡିଆ ଯାକ ବିକ୍ରି କରିସାରିଲାଣି ସେ ମୋଷ୍ଟ ଖରାପ ପ୍ରାଇମ୍ ମିନିଷ୍ଟର। ତା ସମୟରେ ଏତେ ଦରଦାମ, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା ରେଟ୍, ଘିଅ ବଢ଼ିଲା, ତେଲ ବଢ଼ିଲା, ପନିପରିବା ବଢ଼ିଲା। କେବଳ ଦାୟୀ ହେଉଛି ନରେନ୍ଦ୍ର ମୋଦି। ମୋହନ ମାଝୀ ନିରୀହ ଲୋକଟିଏ, ଭଦ୍ର ଲୋକଟିଏ, ଆଦିବାସୀ ଲୋକଟିଏ, ସେ ବିଚାରା କ'ଣ କରିବ?
ଆଜ୍ଞା, ଗୋଟେ ରିପୋର୍ଟ ଆସୁଛି ଯେ ନବୀନ ନିବାସରେ କୁଆଡ଼େ ପୁଣି ପାଣ୍ଡିଆନ ଦରବାର ବସିଲାଣି। ନେତାମାନେ ଏବେ ଯାଇକି ଆଉ ସିଧାସଳଖ ନବୀନକୁ ଭେଟୁନାହାନ୍ତି, ପାଣ୍ଡିଆନଙ୍କ
ପାଣ୍ଡିଆନ ମୂଳରୁ ଅଛି। କିଏ କହୁଥିଲା ପଳେଇଛି ବୋଲି?
ସନ୍ନ୍ୟାସ ନେଇଯାଇଥିଲେ ପରା।
କିଏ ସନ୍ନ୍ୟାସ ସେ ନେବ? ଆଜି ନବୀନ ପଟ୍ଟନାୟକ ବଢ଼ିଆ ଡାକ୍ତର ଆଣି କେରଳରୁ ଗୋଟେ ଘଷା ମଜା କରିବ, ଗୋଟେ ମେଡ଼ିସିନ ଦେବ।
ପାଣ୍ଡିଆନଙ୍କ କଥା କୁହନ୍ତୁ।
ନବୀନ ପଟ୍ଟନାୟକ ଚେଙ୍ଗେଡ଼ା ଏକଦମ।
ନା, ଯେତେବେଳେ ସେ
ସେ ଯୋଉ ଏମିତି ଏମିତି ହଉଥିଲେ, ଆଉ ନବୀନ କି ଦେଖୁଛ? ପାଣ୍ଡିଆନ ତାକୁ ପୁରା ଜଗିଛି, ତା ଟ୍ରିଟମେଣ୍ଟ କରାଉଛି।
ପାଣ୍ଡିଆନ ନିଜେ ଘୋଷାମଡ଼ା କରୁନାହାନ୍ତି ନବୀନର?
ନାଇଁ, ପାଣ୍ଡିଆନ ପୁରା ଯୋଡ଼ାଏ ଡାକ୍ତର ଆଣିଛି କେରଳରୁ, ତା ଏରିଆରୁ।
ଯଦି ପ୍ରକୃତରେ ପାଣ୍ଡିଆନ ପୁଣି ବିଜେଡି ଦଳର ସଂଗଠନିକ ଦାୟିତ୍ୱ ବୁଝୁଥାନ୍ତି, ଏହା କେତେ ଦୂର ଗ୍ରହଣଯୋଗ୍ୟ?
ଏକଦମ ଗ୍ରହଣଯୋଗ୍ୟ।
ନବୀନ
ଆରେ, ନବୀନ ପଟ୍ଟନାୟକ 25 ବର୍ଷ ଭିତରେ ଓଡ଼ିଶାର ଯଦି ମାନଚିତ୍ର ବଦଳିଛି, ଗୋଟାଏ ଲୋକ କିଏ? ପାଣ୍ଡିଆନ।
ଆଗରୁ ପାଣ୍ଡିଆନ ମାନେ ପର୍ଦ୍ଦା ପରେ ହିରୋ ଥିଲେ, ପର୍ଦ୍ଦା ପଛରେ
ସେ ପରଦା ବାହାରେ ଅଛି, ଭିତରେ ଅଛି, ମଝିରେ ଅଛି, ଆଉ ଅଗରେ ଅଛି, ପଛରେ ଅଛି, ପୁରା ନାଗିକିରି ଅଛି। ବିନା ପାଣ୍ଡିଆନରେ ନବୀନ ମୁଭ୍ କରିପାରିବନି। ବିନା ଇଏ ନବୀନରେ ପାଣ୍ଡିଆନ ମୁଭ୍ କରିପାରିବନି।
କୁହାଯାଉଛି
ନୀର କ୍ଷୀର ସମ୍ପର୍କ ତାଙ୍କର।
ଆଚ୍ଛା, ବବି ଦାସଙ୍କର ଏଠି କ'ଣ ଭୂମିକା ରହିଲା?
ବବି ଦାସ ରହିଛି third. First Naveen, second Pandian, third
କୁହାଯାଉଛି
Bobby.
Bobby.
ଯେ ରାଜ୍ୟର ତିନି ରାଜନୈତିକ ପ୍ରମୁଖ ଦଳର ସଭାପତି ପରିବର୍ତ୍ତନ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି।
ହଁ, ଚାଲିଛି।
ଆମର 23 ଜଣ ହେଲେଣି, କଂଗ୍ରେସ ଦଳର 23 ଜଣ ହେଲେଣି।
ଆପଣ ନା ରେସ୍ରେ ଅଛି ବୋଲି?
ନାଇଁ, ଆମେ କେରାଣ୍ଡି ମହୁରାଣୀ ର୍ୟାଙ୍କର ଲୋକ ଆମେ।
ଅରୁଣ ସାହୁଙ୍କ ଭୂମିକା କ'ଣ ଅଛି?
ଅରୁଣ ସାହୁ ଭଲ ଭଲ ଏମଏଲଏ ଭଲ ମନ୍ତ୍ରୀ ଥିଲେ, ବୁଦ୍ଧିମାନ ଲୋକ। ବାଟ ନଥିଲେ ସେ ଫିଟେଇ ଦେବେ।
କିଏ?
ଅରୁଣ ସାହୁ। ବାଟ ଯୋଉଠି ନଥିବ ସେ ହାତ ମାରି ଫିଟେଇ ଦେବ।
ଭଲ କଥା।
Good man.
Singapore ରାଷ୍ଟ୍ରପତି 2 ଦିନ ପାଇଁ ଓଡ଼ିଶା ଆସିଛନ୍ତି।
ଜ୍ଞାନୀ ଲୋକ।
ଏଗୁଡ଼ା ଖାଲି ମିଛରେ ବୁଲିକି ଯାଉ, କିଛି କାମକୁ ନାହିଁ, ପଇସା ଗୁଡ଼ାକ ବର୍ବାଦ।
କାଟ।
ଏ ଯେମିତି କହିଲେ, ଆମେ ଡାକି ଦେଇଛୁ ପୃଥିବୀର ସବୁ ଦେଶର ପ୍ରବାସୀ ଭାରତୀୟକୁ, ଖାଲି ଶିଳ୍ପପତିଙ୍କ ପତ୍ନୀ ଆଦାନୀର ଆସିବ, ଆମ୍ବାନୀର ଆସିବ, ଟାଟାର ଆସିବ, ଗୋଟେ ଆସିବ। ଦେଖିଲା ବେଳକୁ ଏଇ ରିକ୍ସାବାଲା।
ଟାଟାର ସ୍ତ୍ରୀ ନାହିଁ ବା?
ଏ ଟାଟାର କ'ଣ ଗୋଟାଏ ଟାଟା? ଟାଟାର 23 ଅଫିସର, 23 ଡାଇରେକ୍ଟର, ବିର୍ଲା, ସମସ୍ତଙ୍କର ପତ୍ନୀ ନଥିଲେ ସଂଗଠନ ଚାଲିବ?
ଆଚ୍ଛା ସୁରାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବଲିଉଡରେ ଯୋଉ ସୈଫ ଅଲି ଖାନ ଯୋଉ ହିରୋ, ତାଙ୍କୁ ଛୁରୀ ଭୁସି ଦିଆଯାଇଛି ମୁମ୍ବାଇ ତାଙ୍କ ବାସଭବନ ଭିତରେ ପଶିକି।
ଆରେ ସେଇଟା ଗୋଟେ ନୁଙ୍ଗୁଡ଼ାଟେ ଆଉ।
କିଏ?
ଏ ସେ ସୈଫ ଅଲି ଖାଁ। ୟା ତା ସ୍ତ୍ରୀ ଉପରେ ତୁ ତ ବାହାରିଲୁ, ଆମ ଯାହା ଗୋଟେ ହିନ୍ଦୁ ଝିଅକୁ ବାହାରିଲୁ କରୋନାକୁ, ରାଜ କପୁରର ନାତୁଣୀକି, ଫେର ହଜାର ଯାହା କ'ଣ ହାତ ମାରୁଛୁ ଆଁ?
ସେଥିପାଇଁ ଛୁରୀ ସେଗୁଡ଼ା।
ନୁଗୁଡ଼ାଟେ। ସେ ଗୋଟେ କାହାର ଭଉଣୀକି ନଜର ପକେଇଲା, ଏ ଛୁରୀ ମାରିଲା, କ'ଣ ମାରିଗଲା ଏଇଠୁ?
ସେ କହନ୍ତି ଚୋରି ଉଦ୍ଦେଶ୍ୟରେ ଛୁରୀ ମରା ହେଇଛି।
ଏ?
ଚୋରି କରିବା।
ନାଇଁ, କେବଳ ପ୍ରେମ, ଶୁଖିଲା ପ୍ରେମ। କିନ୍ତୁ ଆମ କରୀନାକୁ ବାହାରିଲୁ, ଆମ ଓଡ଼ିଆ ଝିଅ, ଆମ ହିନ୍ଦୁ ଝିଅ, ରାଜକପୁର ପରିବାର, ଯାହା ହଉ ଭଲରେ ରହ। ଏବେ ତୋ ବାପା ପଟାଉଡିନ ବାହା ହେଲା ଆମର ଶର୍ମିଳା ଠାକୁରକୁ। ପଟାଉଡିନ ବାହା ହେଲା, ବଢ଼ିଆ ଭାବେ ଅଛି। ଆଉ ସେମିତି ତୁ ଗୋଟାଏ ବାହା ହେବୁ ନା, ତୁ କ'ଣ ମୁସଲମାନ ବୋଲି ଗୋଟାଏ ହିନ୍ଦୁକୁ ବାହା ହେଇକି 30ଟା ବାହା ହେବୁ?
ତାର ବୁଦ୍ଧି ଟିକେ ରହୁଛି।
ଏ ପୁରା
ବୈକୁଣ୍ଠ ଧାମ ମାଟିରେ ମିଶିଗଲା, କ'ଣ କହିବେ?
ବଢ଼ିଆ ହେଇଛି। ମହାପାପ ସେଣ୍ଟର ହେଇଥିଲା, ବହୁ ନାରୀଙ୍କ ଜୀବନ ସେଠି ବର୍ବାଦ ହେଇଛି। ଖାଲି ମିଛ, ଖାଲି ଚାକିରି କରେଇଦେବି, ମା ବାବୁ ରୋଗ ଭଲ କରିଦେବି, କିଡ଼ନୀ ଭଲ କରେଇଦେବି, କ୍ୟାନ୍ସର ଭଲ କରେଇଦେବି, କିଛି ନାହିଁ।
ଛୁଆ କରେଇଦେବି।
ହଁ, ସବୁ। ତେଣୁ ହଁ, ବହୁ ଲୋକଙ୍କୁ ଛୁଆ କରେଇବା ନାଁରେ ତା ଭିତରେ ପୁରେଇଛି।
ସବୁ ବାବାଙ୍କର ଗୋଟାଏ ଟାର୍ଗେଟ, ଯାହାର ଛୁଆ ହଉନି ସେମାନେ ଛୁଆ କରୁଛନ୍ତି।
ଏ ନାଇଁ, ସବୁ ବାବା ନୁହଁ। ଏ ଆମର ଏ ଧଉଳି ପାହାଡ଼, ଏ ଖଣ୍ଡଗିରିରେ ଆମର ଯାତ୍ରା ଆରମ୍ଭ ହବ, ଦେଖିବ ତମେ। ଏ ସପ୍ତମୀଠୁ ଶହ ଶହ ବାଜି ଆସିବେ, ବଢ଼ିଆ ବାଜି ଅଛନ୍ତି।
ଖଣ୍ଡ ବାବାଙ୍କ କଥା କହୁଛି, ସମସ୍ତେ ଛୁଆ କରିବା ଟାର୍ଗେଟ ନେଉଛନ୍ତି।
ଏମାର ମଠରେ ଯୋଉ ରୂପା ଇଟା ଗୁଡ଼ା ବାହାରିଥିଲା, ସେଗୁଡ଼ା କାହିଁ ତଦନ୍ତ କରୁନାହାନ୍ତି ତ?
କିଏ?
ଏମାର ମଠରେ ଯୋଉ ରୂପା ଇଟା ବାହାରିଥିଲା ଛାଉଣି।
ସବୁ।